ଆକାଶରେ ମେଘ ଆସିଲେ ବିଜୁଳିର ଲୁଚକାଳି ଖେଳ ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଥିବା ବେଳେ ତିନୋଟି ପଞ୍ଚାୟତ ହରିପୁର, ବେରୁଆବାରି ଓ ବାହାଡ଼ଝୋଲା ଗ୍ରାମବାସୀଙ୍କ ଦୁଃଖ ଦୂର କଲା ପ୍ରଶାସନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁରଠାରେ ପ୍ରଶାସନର ପ୍ରଚେଷ୍ଟାରେ ଏକ 33 କେଭି ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ନିର୍ମାଣ ହେଲା। ବିଭାଗୀୟ ଯନ୍ତ୍ରୀଙ୍କ କହିବା କଥା, ବର୍ତ୍ତମାନ ତିନୋଟି ପଞ୍ଚାୟତର 4500 ଉପଭୋକ୍ତା ଉପକୃତ ହେଉଛନ୍ତି ଓ ଲୋ ଭୋଲ୍ଟେଜ୍ ଯୋଗୁଁ ବିଜୁଳି କାଟର ସମସ୍ୟା ଦୂର ହୋଇଛି। ଆଗାମୀ ଦିନରେ ଆହୁରି ଉପଭୋକ୍ତାଙ୍କ ସହ ଅନେକ ପଞ୍ଚାୟତରେ ସେବା ଯୋଗାଇ ଦେବାକୁ ପ୍ରସ୍ତୁତ ହେଉଛୁ ବୋଲି କହିଛନ୍ତି। ଲୋକଙ୍କୁ ସେବା ଯୋଗାଇବା ଆମର ପ୍ରଥମ ଲକ୍ଷ୍ୟ, କହିଛନ୍ତି ବିଭାଗୀୟ ଯନ୍ତ୍ରୀ। ଦୀର୍ଘଦିନର ସମସ୍ୟା ଦୂର ହୋଇଥିବାରୁ ତିନୋଟି ପଞ୍ଚାୟତର ଜନସାଧାରଣ ସରକାର ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ LKS Reddy. ମୁଁ ଜେଇ ଏଠି ରହିଲିଣି ଓଡ଼ଗାଁ 2 ସେକ୍ସନରୁ। ପ୍ରାୟ ଦୀର୍ଘ 12-13 ବର୍ଷ ହେଲା ଅଛି।
ସେଟା ଷ୍ଟାର୍ଟ କେବେ ହେଲା ଆମର ଷ୍ଟ୍ରକ୍ଚରଟା?
ଷ୍ଟ୍ରକ୍ଚର ଷ୍ଟାର୍ଟ ହେବାର I think ଏଇଟା 2014-15ରୁ ଷ୍ଟାର୍ଟ ହେଲା। ପ୍ରଥମରେ ଆମକୁ ବାହାଡ଼ଜଲାରେ କରିବା ପାଇଁ ପ୍ରପୋଜାଲ୍ ଥିଲା। ଯେଉଁ ବାହାଡ଼ଜଲାରେ ଧରି ନିଅନ୍ତୁ ଆମେ ସେ କଇଟପଲ୍ଲୀ ଏରିଆଟା ୟାଠୁ ଆଉ ଟିକେ ୱାଇଡ଼ ବି ମିଳିପାରିଥାନ୍ତା, ସେଇଠି ହେଇଥିଲେ ବି ଆହୁରି ବେଟର୍ ହେଇଥାନ୍ତା। କିନ୍ତୁ ROW issue ହେଇଛି, ସେଇଟା ଆଉ ଆମକୁ ଆଲାଉ କରିନାହାନ୍ତି, ଯାହାଫଳରେ ଆମେ ଏଇଠି କରିବା ପାଇଁ ନିର୍ଣ୍ଣୟ କଲୁ, ଏଇଠି ହେଇଛି।
ଏ ଏରିଆକୁ ନ୍ୟୁ ଷ୍ଟ୍ରକ୍ଚରରୁ କରେଣ୍ଟ ସପ୍ଲାଇ କରାହେବ?
ଏ ବର୍ତ୍ତମାନ ସୁଦ୍ଧା ଚାଲିଛି। ଲାଷ୍ଟ 5 ଟୁ 6 ମନ୍ଥସ୍ ହେଲା ଏଇଟା ଅପରେସନରେ ଅଛି। ଆଉ ଯେଉଁଟା ମାଇନର ୱାର୍କସ୍ ଯେଉଁଟା ଅଛି, ସେଇଟା ବି ଅପଡେଟ୍ରେ ହେଇଯିବ। 4500 ମାନେ ଆରାଉଣ୍ଡ ଅଲ୍ ଆରାଉଣ୍ଡ ଫାଇଭ୍ ମାନେ I think 1 lakh people ପ୍ରାୟ, ମାନେ 4,500 କନଜ୍ୟୁମର ଧରନ୍ତୁ, ଘର ପିଛା ଚାରି ଜଣ କି ପାଞ୍ଚ ଜଣ ପକେଇବେ, ପାଖାପାଖି 1 ଲାଖ ଆରାଉଣ୍ଡ ପିପୁଲ୍ କଭର।
ବର୍ତ୍ତମାନ ଯେଉଁ ଆପଣ ଲାଇନ୍ ସେବା କେମିତି ପାଉଛନ୍ତି?
ଲାଇନ୍ ସେବା ଆଗ ଅପେକ୍ଷା ଭଲ ଅଛି। ଆମ ହରିପୁରରେ ଷ୍ଟ୍ରକ୍ଚର ହେବା ଦିନଠୁ ଆଗ ଅପେକ୍ଷା ଆମେ ଲାଇନ୍ ସେବା 24 ଘଣ୍ଟା ପାଇପାରୁଛୁ। ମେଘ ଜଷ୍ଟ ହେଲେ ଓଡ଼ଗାଁରେ ଲାଇନ୍ କଟି ଯାଉଥିଲା। ଷ୍ଟ୍ରକ୍ଚର ଯେଉଁ ଥିଲା, ଦିନେ 2 ଦିନ ଯାଏଁ ମଧ୍ୟ ଲାଇନ୍ କଟି ଯାଉଥିଲା। ବର୍ତ୍ତମାନ ମେଘ ପବନ ହେଲେ ସେଇ ଜଷ୍ଟ ଘଣ୍ଟେ 2 ଘଣ୍ଟା ଲାଇନ୍ କଟୁଛି, କିନ୍ତୁ ସେବା ଠିକ୍ ସେ ମିଳିପାରୁଛି।
24 ଘଣ୍ଟା ସେବା ଆପଣ ବର୍ତ୍ତମାନ ଠିକ୍ସେ ପାଇପାରୁଛନ୍ତି?
ଆଜ୍ଞା।
ତେବେ ବିଜୁଳି ସମସ୍ୟା ଦୂର ହେବା ଯୋଗୁଁ ତିନୋଟି ପଞ୍ଚାୟତର ଦୁଃଖ ମଧ୍ୟ ଦୂର ହୋଇଛି। ନୟାଗଡ଼ ନୂଆଗାଁରୁ ସୁଶାନ୍ତ କୁମାର ପଢ଼ିଆଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।